ଆଜିଠାରୁ ପାଞ୍ଚଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାନଦୀ ଟ୍ରିବୁନାଲ। ମହାନଦୀ ଟ୍ରିବୁନାଲ ଅଧ୍ୟକ୍ଷା ବେଲ୍ ଏମ୍ ତ୍ରିବେଦୀ, ସଦସ୍ୟ ଜଷ୍ଟିସ୍ ଡକ୍ଟର ରବି ରଞ୍ଜନ, ସଦସ୍ୟା ଜଷ୍ଟିସ୍ ଶ୍ରୀମତୀ ଇନ୍ଦରମିତ କୌର କୋଚରଙ୍କ ସହ ବହୁ ସଦସ୍ୟ ଓ ସଦସ୍ୟା ଓଡ଼ିଶା ଆସୁଛନ୍ତି। 2 ତାରିଖ ପର୍ଯ୍ୟନ୍ତ ଟ୍ରିବୁନାଲ କମିଟି ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ାର ମହାନଦୀ କ୍ଷେତ୍ର ପରିଦର୍ଶନ କରିବେ। ଜଳ ବିବାଦର ତଥ୍ୟ ସଂଗ୍ରହ କରିବେ ଟ୍ରିବୁନାଲ କମିଟି ସଦସ୍ୟ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଟ୍ରିବୁନାଲର ଅବଧି ଶେଷ ସମୟରେ ସଦସ୍ୟମାନେ ଓଡ଼ିଶା ଗସ୍ତ ଏକ ପିକନିକ୍ ସଦୃଶ ବୋଲି ଅଭିଯୋଗ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। 2023 ମସିହାରେ ମଧ୍ୟ ଟ୍ରିବୁନାଲ ଓଡ଼ିଶା ଗସ୍ତରେ ଆସିଥିଲା ଓ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲା। ଏନେଇ 5 କୋଟି ଟଙ୍କା ଓଡ଼ିଶା ସରକାରଙ୍କ ତହବିଲରୁ ଖର୍ଚ୍ଚ ହୋଇଥିଲା। ଯେହେତୁ ଟ୍ରିବୁନାଲରୁ ଓଡ଼ିଶାକୁ ଏବଂ ମହାନଦୀକୁ କିଛି ନ୍ୟାୟ ମିଳୁନି, ତେଣୁ ଓଡ଼ିଶା ଲୋକଙ୍କ ଟିକସ ପଇସା ପୁଣି କାହିଁକି ଖର୍ଚ୍ଚ ହେବ ବୋଲି ପ୍ରଶ୍ନ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏନେଇ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିରୋଧ ପ୍ରଦର୍ଶନ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ।
କମିଟି ତାର ଅଧ୍ୟକ୍ଷ
ଆସନ୍ତାକାଲିଠାରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ କନକତୋରା, ସମ୍ବଲପୁର, ବିନିକା, ସୋନପୁର, ଆଠମଲ୍ଲିକ, ବାଙ୍କି, ବୈଦେଶ୍ୱର, କଟକ, ପାରାଦୀପ ଆଦି ସ୍ଥାନରେ ମଧ୍ୟ ବିରୋଧ ପ୍ରଦର୍ଶନ ସହ ବାଲି ସତ୍ୟାଗ୍ରହ ହେବ।
ଅଂଶ ଦରକାର, ସେମିତି କମିଟିରେ ଛତିଶଗଡ଼ ମଧ୍ୟ ସେମିତି ଗୋଟେ କମିଟି ହେବ। ଆଜି ପର୍ଯ୍ୟନ୍ତ ଯେ ଆମକୁ ସହଯୋଗ କରନ୍ତୁ, ଆପଣ ଆସନ୍ତୁ, ଆମେ ଯଦି ଏକାଠି ହେବା, ସେମାନେ ଏଥିରେ ଡାକିବେ।